ଏଠି ଉଷୁନା ଭାତ, ମଟନ୍ ତରକାରୀ ଆଉ ସାଲାଡ଼ ଏଇଠି, ଦହି ସାଲାଡ଼। ତ ଆମେ ଘରୁ ଖାଇକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ତ ଆନ୍ସର ମୋର ପଛପଟେ ବସିଛୁ, କାରଣ ବହୁତ ହି ସାମାନ ପୁରାପୁରି ମୋର ଥିଲା। ଆପଣ ଜାଣିଥିବେ, ଯାହା ବି କିଛି ଜିନିଷ ମୁଁ ନେଇଥିଲି, ସବୁ ଯାକ ମୁଁ ନେଇକି ଆସିଲି। ତ ଆପଣମାନଙ୍କ ସହିତ ସେସବୁ ହଲ୍ ଗୁଡ଼ାକ ସେୟାର କରିଛି। ତ ଆମେ ଆସିକି ଉତ୍ତରାରେ ପହଞ୍ଚି ଯାଇଥିଲୁ। ତ ଉତ୍ତରାଟି ହିଁ ମୁଁ କ୍ୟାମେରା ଅନ୍ କଲି, କାରଣ ମୁଁ ଘରୁ ବାହାରିଲା କ୍ୟାମେରା ମୁଁ ଅନ୍ କରିପାରିନଥିଲି, କାରଣ ମୋତେ ଟାଇମ୍ ହିଁ ହେଲାନି ଆଉ ମୋର ମନ ବି ପଡ଼ିଲାନି। ସୋ ସେଥିପାଇଁକି ଆମେ ବାଟରେ ଆସିଲା ପରେ ଆମେ ସମସ୍ତେ ମଜାମସ୍ତି କରୁଥିଲୁ କାର୍ ଭିତରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ସମସ୍ତେ ଏଠି ଏନ୍ଜୟ କରୁଥିଲେ। ତ ମୁଁ ଏଠି ବେଶୀ କିଛି କଥା ହେଇପାରିବିନି। ତ ମୁଁ ଆପଣଙ୍କ ସହିତ ଯାଇକି ସି ବିଚ୍ରେ ଯାଇକି ଦେଖା ହେଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି। ତ ଆନ୍ସି ବହୁତ ଅଜା ଆଉ ଆଈକୁ ବହୁତ ମିସ୍ କରୁଥିଲା, ତ ମୁଁ ସେଥିପାଇଁ ମଝିରେ ମଝିରେ ପଚାରୁଥିଲି ତାକୁ।
ହେ ଗାଇସ୍, ମୁଁ ଆସିକି ପୁରୀରେ ପହଞ୍ଚି ସାରିଲିଣି, ଘରେ ପୁରାପୁରି ଅଛି। ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ଥିଲି, ବେଶୀ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି, କାରଣ ଘରର ଯେଉଁ ଭଳିଆ ଅବସ୍ଥା ଥିଲା, ତ ତା କାମ କରୁ କରୁକା ମୋର ଟାଇମ୍ ହିଁ ପଳେଇଲା। ନାନୀ ମୁଁ ମିଶିକି କଲୁ, ଆଉ ଭାଇ ଆସିଥିଲା। ଭାଇ ଏମାନେ ଦୁଇ ଜଣଙ୍କୁ ରଖିଥିଲା, ନାନୀର ପୁଅକୁ ଆଉ ଗେଲୁକୁ ରଖିଥିଲା। ତ ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ଟୋଟାଲି ଟାଇମ୍ ହେଲାନି। ସୋ ଆପଣ ଦେଖିପାରୁଥିବେ, ମୁଁ ଡ୍ରେସ୍ ବି ଚେଞ୍ଜ କରିନି ଆଉ ଉପର ଫ୍ୟାନ୍ ହିଁ ବୁଲୁନି। ବର୍ଷା ପକାଉଛି, ବଟ୍ ଟେବୁଲ୍ ଫ୍ୟାନ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ଆଉ କିଛି ବାଟ ହିଁ ନାହିଁ। ଯାହା ଆଗରୁ କାଲିକି ଯାହା ହେବା କଥା ହେବ, ଯାହାକୁ ଡାକିକି ସଜାଡ଼ିବା କଥା ସେତେବେଳେ ଦେଖାଯିବ କି କାଲିକି ହେଇପାରିବନି, ମୁଁ ଜାଣିନି ଠିକ୍ସେ। କାଲି ଶନିବାର ଅଛି, ଲକଡାଉନ୍, ତ ଦେଖାଯାଉ କ'ଣ ହେଉଛି। ତ ରାତିରେ ମୁଁ କ'ଣ ଖାଇବା ବନେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କିଛି ନାହିଁ, ବାସ୍ ସିମ୍ପଲ୍ ହିଁ ଖାଇବା ବନାଇଛି, କାରଣ ମୋତେ ଟାଇମ୍ ହିଁ ନାହିଁ କିଛି ମାନେ ଅଧିକା କିଛି କ'ଣ ବନେଇବି କି କ'ଣ କରିବି ବୋଲି, କାରଣ ସେମାନେ କେହି କିଛି ଖାଇଲେନି, ବାସ୍ ଚା ଆଉ ଜଳଖିଆ ଖାଇକି ପଳେଇଲେ ସେମାନେ। ତ ମୁଁ ତାପରକୁ ଆଂଶିକୁ ଖୁଆଇବ। ଆଂଶିକ ବି କିଛି ଖାଇନଥିଲା, ତ ଖାଲି ଜଳଖିଆ ଜଷ୍ଟ ଟିକେ ଖାଇଥିଲା, କ୍ଷୀର ପିଇଥିଲା। ତ ତାକୁ ରୁଟି ଖୁଆଇଲି ଆଉ ତାକୁ ଶୁଆଇ ବି ଦେଲି, କାରଣ ସେ ଶୋଇ ବି ନଥିଲା। ତ ଖାଇବା ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ କିଛି ବି ସିମ୍ପଲ୍ ଖାଇବା, କିଛି ବି ହେଭି କିଛି ବି ନାହିଁ। ଆପଣ ଦେଖୁଥିବେ, ରୁଟି ମୁଁ ଗୋଟେ ଆଣିଛି, କାରଣ ମୁଁ ରାତିରେ ଭାତ ଖାଏ, ରୁଟି ଖାଏନି। ସୋ ଏବେ କାହିଁ ଖାଉନି, କାରଣ ମୋ ଦାନ୍ତ ଯେଉଁ ରୁଟ୍ କେନାଲ୍ ହେଇଛି, ସେଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଚୋବେଇ ପାରୁନି ଠିକ୍ସେ। ତ ସେଥିପାଇଁ ମୁଁ ରୁଟି ବନେଇଛି, ପୋଟଳ ଆଳୁ ଭଜା ବନେଇଛି ଆଉ ମିଠା, ବାସ୍ ଏତିକି ଖାଇବା। ତ ଦେଖିପାରୁଥିବେ ମୋ ହାଲତ କ'ଣ ଅଛି। ଯେଉଁ ସି ବିଚ୍ ଯାଇଥିଲୁ, ସେଠୁ ଆସିଲା ପରେ ମୁଣ୍ଡ କିଛି ବି ପଟା ପାରୁନି, କାହିଁକିନା ବେବି ହେୟାର୍ ଯେହେତୁ ଅଛି, ପବନରେ ସବୁ ବାହାରି ପଡ଼ୁଛି। ତ ଆନ୍ସି ଏଠି ଶୋଇପଡ଼ିଛି, ଆପଣ ଦେଖିପାରୁଥିବେ ଆନ୍ସି ଏଠି ଶୋଇଛି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ ତ କଥା ହେଇପାରିବିନି। ତ କାଲି ଯାହା ବି କିଛି, କାଲି ତ ନୁହେଁ, କାଲି ଆପଣମାନଙ୍କ ସହିତ କଥା ହେଇ ଭାବୁଛି, ବଟ୍ ଟାଇମ୍ ଦେଇକି, କାରଣ ଘର ମୋତେ ବହୁତ ସାରା କ୍ଲିନ୍ କରିବାର ଅଛି। ଘରର ହାଲତ କିଛି ବି ଠିକ୍ ନାହିଁ। ତ କାଲି ଆପଣମାନଙ୍କ ସହିତ କଥା ହେବି, ନେକ୍ସଟ ବ୍ଲଗ୍ ଯେତେବେଳେ ବନେଇବି। ତ ଭାବିଛି, ଦେଖାଯାଉ। ଏବେ ତ ମୁଁ କିଛି ସପିଂ ବଗେରା କିଛି କରିବିନି, ଆପଣମାନଙ୍କୁ ମୁଁ ଆଗରୁ କହିସାରିଛି। ତ ଏବେ ଯାହା ବି ଯିବ, ବ୍ଲଗ୍ ହିଁ ଯିବ। ତ କାଲି କ'ଣ ବ୍ଲଗ୍ ଯାଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।